ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଯୋଜନା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ 804 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗତ ସାଧାରଣ ନିର୍ବାଚନରେ କାଳିଆ ଯୋଜନା ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସୁତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଅକ୍ଷୟ ତୃତୀୟାରେ ପୁଣି ଥରେ କାଳିଆ ଟଙ୍କା ବଣ୍ଟନ କରାଯାଇଛି। ଏହାଦ୍ୱାରା କେତେ ଚାଷୀ ଏବଂ କେଉଁଭଳି ଭାବରେ ଉପକୃତ ହୋଇଛନ୍ତି, ସୁତ ମହାନ୍ତି?
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆପଣଙ୍କୁ ଆଗ ଶୁଭେଚ୍ଛା ଜଣେଇବୁ। ଆପଣଙ୍କର ଅଗଣିତ ଦର୍ଶକ କଳିଙ୍ଗ ଟିଭିର, ତାଙ୍କୁ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ ଦଳ ତରଫରୁ। ଆଜି ପରି ଗୋଟେ ପବିତ୍ର ଦିନରେ 40 ଲକ୍ଷ କୃଷକ ଭାଇମାନେ, ଯୋଉମାନେ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ, ଯୋଉମାନଙ୍କ ପାଇଁ ଯୋଉ ଆଜି ଦିଆଗଲା 2000 ଟଙ୍କା କରି ଏ ବର୍ଷର କିସ୍ତି, ଯୋଉଟା କୃଷକ ମାନଙ୍କ ପାଖରେ ପହଞ୍ଚିବେ। ଏବଂ ବିଶେଷ କରି ଏଇ ଯୋଉ କାଳିଆ, ଯୋଉଟାକୁ କୁହାଯାଉଥିଲା ଗୋଟେ ରିଭଲ୍ୟୁସନାରୀ ପଦକ୍ଷେପ, ଯୋଉ ପଦକ୍ଷେପକୁ ଆପ୍ରିସିଏଟ କରିଛନ୍ତି ନୀତି ଆୟୋଗ, ଯୋଉ ପଦକ୍ଷେପକୁ ଆପ୍ରିସିଏଟ କରିଛନ୍ତି ୟୁନାଇଟେଡ ନେସନ। ଏବଂ ମ୍ୟାଡାମ, ଯୋଉଟା ବଡ କଥା, ଯୋଉଟା ଜଣେ ଓଡିଆ ହିସାବରେ ଓଡିଶା ନଉଥିବା ପଦକ୍ଷେପକୁ ଯେତେବେଳେ ଆପଣ କମ୍ପେୟାର କରିବେ ସମଗ୍ର ଭାରତବର୍ଷ ସାଙ୍ଗରେ, ଏଇ କାଳିଆ ପ୍ରୋଗ୍ରାମଟି ଗୋଟେ ଦେଶ ପାଇଁ ଆମର I opener. ଆପଣଙ୍କର ମନେ ଥିବ ଯେ ଗତ କିଛି ବର୍ଷ ତଳେ ଯେତେବେଳେ ହଠାତ୍ କରି କୃଷକ ମାନଙ୍କ ପାଇଁ ବାଟ ବାହାରୁ ନଥିଲା, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ବାଟ କାଢିଲେ, ଯୋଉଥିରେ କୃଷକ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଥିଲା କାଳିଆ ମାଧ୍ୟମରେ। ଏବଂ ବେଶୀ ଖୁସି ଦେଶ ଏବଂ ରାଜ୍ୟର କୃଷକ ମାନଙ୍କ ପାଇଁ ଥିଲା ଯେ ଗୋଟେ I opener ଥିଲା, ଯୋଉଥିରେ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ ୟା ଦ୍ୱାରା ବେନିଫିଟେଡ ହେବେ, ଯୋଉଠି ଭୂମିହୀନ ମାନେ ୟା ଦ୍ୱାରା ବେନିଫିଟେଡ ହେବେ। ଆପଣ ଭାବନ୍ତୁ, ଯୋଉ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଏଗ୍ରିକଲଚର କ୍ଷେତ୍ରରେ ଆସୁଛି, ଯୋଉଠି ଆପଣଙ୍କର ଗୋଟେ ପଟେ ଥ୍ରଷ୍ଟ ଦିଆଯାଉଛି ଯେ ଯେମିତି ମିଲେଟ ମିଶନ ପରି, ପଣସ ମିଶନ ପରି ନୂତନ ମିଶନ ମାଧ୍ୟମରେ ମାନେ ଉତ୍ପାଦକତାଟା କେମିତି ବଢିବ, ଅନ୍ୟପଟେ ଆପଣ ଦେଖନ୍ତୁ କାଳିଆ ମାଧ୍ୟମରେ କୃଷକ ମାନଙ୍କ ପାଇଁ
ମହାନ୍ତି, ଯେମିତି ଆପଣ କହୁଛନ୍ତି ଅନେକ ମିଶନ, ଅନେକ ଯୋଜନା ଚାଷୀଙ୍କ ପାଇଁ କରାଯାଇଛି ଏବଂ ଆପଣ ସଠିକ ଭାବରେ କହିଲେ, ଗୋଟେ ରିଭଲ୍ୟୁସନାରୀ ମୁଭମେଣ୍ଟ ଗୋଟେ ନିଆଯାଇଥିଲା ବୋଲି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ଚାଷୀମାନେ ଅନେକ ଉପକୃତ ହୋଇଛନ୍ତି ଏବଂ ଏଇ ମୁଭମେଣ୍ଟ ହିଁ 2019 ନିର୍ବାଚନରେ ମଧ୍ୟ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। କୃଷକ ଏବଂ ଚାଷୀ ଯେଉଁମାନେ ଅଧିକ, ଓଡ଼ିଶାରେ ବେଶୀ କୃଷକ ଏବଂ ଚାଷୀ ଯେଉଁମାନେ ଚାଷ ଉପରେ ନିର୍ଭରଶୀଳ, ସେମାନେ କେତେ ଲାଭ ପାଇଥିଲେ ଏବଂ ତାର ପ୍ରତିଫଳନ କିଭଳି ଭାବରେ 2019 ନିର୍ବାଚନରେ ଦେଖିବାକୁ ମିଳିଥିଲା, ତାହା ଆମେ ସମସ୍ତେ ଦେଖିଛେ। ଆପଣଙ୍କୁ ଲାଗୁଛି 2024 ନିର୍ବାଚନରେ ମଧ୍ୟ ୟାର ଫଳାଫଳ ଦେଖିବାକୁ ମିଳିବ, ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଯେହେତୁ ଆମର ଗୋଟେ କୃଷି ପ୍ରଧାନ ରାଜ୍ୟ ଆଉ ମ୍ୟାକ୍ସିମମ୍ ଲୋକ, 60 ଭାଗ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି କୃଷି କ୍ଷେତ୍ରରେ, ନ୍ୟାଚୁରାଲି ତାଙ୍କ ପାଇଁ ଯୋଉ ଥ୍ରଷ୍ଟଟା ଖାଲି ଇଲେକ୍ସନ ସମୟରେ ନୁହେଁ, ମାନେ ଅନବିରତ ଗୋଟେ ଥ୍ରଷ୍ଟ ଦିଆଯାଉଛି, ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଫାସିଲିଟେସନ କରିକିରି ସିଏ ଯୋଉ ଫାସିଲିଟେସନ ମାଧ୍ୟମରେ କୃଷକ ଭାଇମାନେ ତା ଦ୍ୱାରା ବେନିଫିଟେଡ ହେବେ। ଏଇଟାର ବେନିଫିଟ ନିଶ୍ଚିତ ଭାବେ ଗୋଟେ ସାଧାରଣ କୃଷକ ପାଉଛନ୍ତି। ଗୋଟେ ବେନିଫିଟ ଯୋଉଠି ଧର ଆପଣ ଦେଖନ୍ତୁ, ଭୂମିହୀନ ଯୋଉମାନେ, ଯାହାର କୌଣସି ଜମି ତାଙ୍କ ନାଁରେ ନାହିଁ, ଆଜି ସେ କୌଣସି ବେନିଫିଟ ପାଉନଥିଲେ। ଆପଣ ଭାବନ୍ତୁ ତ, ଲକ୍ଷ ଲକ୍ଷ ପରିବାର ଏଇ କାଳିଆ ଦ୍ୱାରା ସେମାନେ ବେନିଫିଟେଡ ହଉଥିଲେ। ଯୋଉ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ, ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଛି, ମୁଁ ଏକ୍ସାଇଟେଡ ଅଛି ଯେ 40 ଲକ୍ଷ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ, ରାଜ୍ୟ ସରକାର ତାଙ୍କର ନିଜସ୍ୱ ଫଣ୍ଡ 800 କୋଟି ଟଙ୍କା ତାକୁ ଲାଗତ କରିକିରି ଯେତେବେଳେ ପହଞ୍ଚଉଛି, ଆମେ ଆଶା କରୁଛୁ ଯେ ଯୋଉପରି ଭାବେ କୃଷି କ୍ଷେତ୍ରରେ ଆମର ଟ୍ରାନ୍ସଫର୍ମେସନ ଅଛି, ଗୋଟେ ଟ୍ରାନ୍ସଫର୍ମେସନ ଯୋଉଟା ଆଗରୁ ଆମ ପାଖରେ ଖାଦ୍ୟର ଅଭାବ ଯୋଗୁଁ ଆମେ ପାର୍ଲାମେଣ୍ଟରେ ଚିତ୍କାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ 2 ଦଶନ୍ଧି ଭିତରେ ଆମର ଭାରତ ବର୍ଷର ସବୁଠାରୁ ବେଶୀ ଯଦି ଆପଣ ଖାଦ୍ୟ ଗ୍ରାନାରୀକୁ ସପ୍ଲାଇ ହଉଛି, ଓଡିଶାରୁ ସପ୍ଲାଇ ହଉଛି। ତା ବାଦେ ଆପଣଙ୍କର ଯୋଉ କ୍ୟାଶ ରିଚ୍ କ୍ରପ୍ସ, ଯୋଉଟା ମିଲେଟ ମିଶନ ପରି ମିଶନ ମାଧ୍ୟମରେ, ଅନ୍ୟାନ୍ୟ ଯୋଉ ଆମେ ଚାଷ ପ୍ରଣାଳୀରେ ପରିବର୍ତ୍ତନ କରୁଛେ, ଫାସିଲିଟେସନ ମାଧ୍ୟମରେ ପରିବର୍ତ୍ତନ କରୁଛେ, କେମିତି କୃଷକ ମାନଙ୍କ ପାଇଁ ଉନ୍ନତ ମାନର ଫାସିଲିଟେସନ ପାଇକିରି ସେମାନଙ୍କର ଉପଜାଉ ଯେମିତି ନ୍ୟୁଟ୍ରିସିୟସ ଜିନିଷ କେମିତି ପ୍ରଡକ୍ଟ ବଢେଇ ହବ, ତା ଉପରେ ଥ୍ରଷ୍ଟ ଦିଆଯାଉଛି। ଆପଣ ଜାଣିଥାନ୍ତୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅନେକ ଟ୍ରାନ୍ସଫର୍ମେସନ ଆସୁଛି ଏବଂ ଅନେକ
ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ କୃଷି କ୍ଷେତ୍ରରେ ଅନେକ ଟ୍ରାନ୍ସଫର୍ମେସନ ଆସିଛି ଏବଂ ଏଇ ଟ୍ରାନ୍ସଫର୍ମେସନ ଗୋଟେ ବହୁତ ବଡ଼ ହାତ ରହିଛି ଏ ଯେଉଁ କାଳିଆ ଯୋଜନା ବା କାଳିଆ ଟଙ୍କା ଯେଉଁ ମିଳୁଛି ଚାଷୀଙ୍କୁ ଏବଂ ଆଜି ଅକ୍ଷୟ ତୃତୀୟାରେ ପୁଣି ଥରେ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସହାୟତା ପାଉଛନ୍ତି। ଏ ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୁତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ।